Good morning everyone, ନମସ୍କାର, welcome back to my YouTube channel Aishwarya Das.
500 500 ହେଇଯିବ କି? 500 ପକେଇଦେବି।
ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡି ହେଇଯାଇଛୁ।
କଥା ହଉଛି।
दिल चाहता है कभी न बीते दिन यारों के पल।
Good morning.
ମୋ ଲିରିକ୍ସର ଧଜିଆ ଉଡ଼ି ଯାଇଛି, ଯାହା ବି ହଉ।
दिन दिल रुबे प्यारी रातें रात ना बातें ଏବେ।
ଯେଉଁ ବାବାଙ୍କ ପଛ ଦେଇଛି, ଯାହା ବି ହଉ। ଆଉ ଜଣେ ଶୋଇଛି ଏଠି, ଉଠୁ ଦେଖିଏ ଆରାମ ହେଇଯିବ ବାଘ ରଡ଼ି। ଆଉ ବ୍ରେକଫାଷ୍ଟ ଆଜି କେମିତି ଲାଗିଲା
ବଢିଆ କଥା, ସବୁ ଜିନିଷ ଗୁଡ଼ା ଭଲ।
ବାବା?
ଉପମାଟା ବହୁତ ବଢ଼ିଆ ଲାଗିଲା ମୋତେ।
ମତେ ଉପମା ଭଲ ଲାଗିଲା, ସମସ୍ତଙ୍କୁ ଉପମା ଭଲ ଲାଗିଲା, ଝିଅକୁ ବି ଉପମା ଭଲ ଲାଗିଲା, ତା ପାଇଁ ନେଇକି ଆସିଛି ମୁଁ।
ହୁଁ, ଆଳୁ ତରକାରୀ ବଢ଼ିଆ ଲାଗିଲା।
ଉପମା, ଦୋସା, ସମ୍ବର, ପୁରୀ, ଆଳୁ ଦମ।
ଆଉ ବର୍ଷା ତ ଢାଳୁଛି ଢାଳୁଛି ଢାଳୁଛି,
ତରକାରୀ ବଢ଼ିଆ ଲାଗିଲା।
ସବୁ ଭଲ କରିଥିଲା। ତ ଗୋଆରେ ଆମର ଆଜି ଥର୍ଡ ଡେ, ଦେଖାଯାଉ ଆଜି କେମିତି ବୁଲା ହେଉଛି। କିନ୍ତୁ ଗୋଟେ ବଢ଼ିଆ ଜିନିଷ, ବର୍ଷା ଜୋର ହେଉଥିବ, ଆମେ ଠିକ୍ ବୁଲିବାକୁ ଯୋଉଠି ଓହ୍ଲେଇବୁ କି କ'ଣ କରିବୁ, ବର୍ଷା କମିଯାଏ। ଗୋଟେ ଜାଗାରେ କାଲି ବର୍ଷା ହେଉଥିଲା।
ଏଠି ଆସି ପୁଅ ଗୋଟେ ଗାଡ଼ି କିଣି ଦେଇଛି।
ନା, ଆମେ ଯୋଉ ଗାଡ଼ିଟା ପାଇଛୁ ପୁରା ନୂଆ ଗାଡ଼ିଟା, ମାନେ ସେଇଟା ସବୁଠୁ ବଢିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାତ୍ର 4 ମାସ ପୁରୁଣା ଗାଡ଼ି।
କହୁନୁ ଏଠି ମିଳେ ସେମିତିକା ଗାଡ଼ି କହିଦେ।
ଆଉ ଗୋଟେ ଜିନିଷ, ଆମେ ଯୋଉଠି ରହୁଛୁ କାସା ଦ ଗୋଆ, କାସା ଦେ ଗୋଆ, ବଢ଼ିଆ ହୋଟେଲଟା, ଆପଣମାନେ ଆସିଲେ ଷ୍ଟେ କରନ୍ତୁ।
କାସା ଦେ ଗୋଆ। ଲୋକେସନ ବହୁତ ବଢିଆ, ଚାଲି ଚାଲି ଆରାମସେ ବୁଲି ପାରିବେ ଆଖପାଖ।
ଲୋକେସନ ବି ବହୁତ ବଢ଼ିଆ। ଆଉ ଓଡ଼ିଆ ମାନେ ବେଶୀ ରହୁଛନ୍ତି, ସେଥିପାଇଁ ଆହୁରି ମଜା ଲାଗୁଛି।
ସେଟା ହେଉଛି କାଲିଙ୍ଗୁଟ।
ଆଜି ବାବାଙ୍କ ପ୍ରୋନାଉନ୍ସିଏସନ ପୁରା ଠିକ।
କ୍ୟାଲିଙ୍ଗୁଟ।
କାଲିଙ୍ଗୁଟ।
ହଉ, ମୁଁ
କହିଦେ ଏମିତି ମିଳେ ଗାଡ଼ି।
ଜାଣିଥିବେ ମୁଁ, ଲୋକ କଣ ଜାଣିନାହାନ୍ତି।
ନା ଯୋଉମାନେ ଜାଣିନଥିବେ,
ନା ଜାଣେ।
ସେଲ୍ଫ ଡ୍ରିଭେନ୍ ଗାଡ଼ି ମିଳେ, ଯାହାକୁ ଗାଡ଼ି ଚଲେଇ ଆସେ, ଚାରିଚକିଆ। ଆମେ ସ୍କୁଟିରେ ଏଇଥିପାଇଁ ବୁଲୁନି ଆଜି, ଏଇଥର ବୁଲୁନି କାହିଁକିନା ବହୁତ ବର୍ଷା ହଉଛି, କୋଉଠି ଓଦା ହବ, ଛୋଟ ଝିଅ, ସେଥିପାଇଁ ଆମେ କାର୍ କରିଦେଲୁ।
ଦୁଇ ଚକିଆ ବି। ବର୍ଷା, ଛୋଟ ଝିଅ ଅଛି,
ତ ଗାଡ଼ି ଆପଣ ନେଇପାରିବେ, ପେଟ୍ରୋଲ ଆପଣଙ୍କର, ଭଡ଼ା ଚଲେଇବେ ଆଉ।
ଆଉ ପଇସା ବି ମାନେ ଭଡ଼ା ବି ଯୋଉ ଗାଡ଼ିରେ ଦେବେ ଠିକ ଅଛି।
ଆଉ ସେ ସ୍କୁଟି ଗୁଡ଼ା 400 ଟଙ୍କା ପର ଡେ।
ହଁ, ଏଇଟା ସେମିତି 2000 ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବ, ଆପଣ
300 ଟଙ୍କା, 400 ଟଙ୍କା।
ନାଇଁ।
ବାର୍ଗେନ୍ କରିକି ଆଣିବେ। ଆଉ ଅଫ୍ ସିଜନ୍ ଯେହେତୁ ସେଥିପାଇଁ ଟିକେ ଶସ୍ତା ମିଳୁଛି ଆମକୁ ଭଡ଼ାଟା। ଏମିତି ହେଲା କଥା। ଆଉ କ'ଣ ଖାଇବା? କଙ୍କଡ଼ା ଚିଙ୍ଗୁଡ଼ି ଖିଆ ହେଇନି। ସେ ପ୍ରଥମ ଦିନ
भैया, पेट्रोल कर देना, 530 रुपए का।
ଚିଙ୍ଗୁଡ଼ି ନଡ଼ିଆ ତେଲରେ ଖାଇକି ବାବା ପୁରା ଡରି ଯାଇଛନ୍ତି, ଯୁଆଡ଼େ ଯାଉଛୁ ନଡ଼ିଆ ତେଲରେ ହିଁ ତ, ନଡ଼ିଆ ତେଲରେ ହିଁ ତ। ଆମର OTD ଏଇଆ, ମୁଁ ପିନ୍ଧିକି ବାହାରିଥିଲି ଗୋଟେ, ଥଣ୍ଡା ଲାଗିଲା, ସେଥିପାଇଁ କାଢ଼ିକି ତାକୁ ରଖିକି ଫୁଲ୍ ପିନ୍ଧିକି ଆସିଛି।
ବ୍ୟସ୍ତ କାହିଁ ମୁଁ ବୁଝିପାରୁନି।
ବିଚ୍ ଗଲାବେଳକୁ ପୁଣି ଚେଞ୍ଜ କରିବା ନା କାନା। ଏଠି କୁନି ଝିଅ ଯାହାକୁ ଦେଖୁଛି ହସି ଦଉଛି ପାଖ ପଟ ତାର। ସେଥିପାଇଁ ଲୋକ ଯୋଉଠି ଦେଖୁଛନ୍ତି, ଗୋଟେ ଜାଗାରେ କାଲି ଦେଖିଥିଲେ ଚର୍ଚ୍ଚରେ, ସେ ପୁଣି ଆସିକି ଫେରିକି ଆଉ ଗୋଟେ ଜାଗାରେ ଦେଖିଲା ବେଳକୁ ସେ ଲୋକ ଆସିକି ତାକୁ ଗେଲ କରିକି ପୁଣି ଗଲେ ନା ମା।
ହୁଁ।
ଏମିତି ହେଲା କଥା। ମୁଁ ଗଲେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହଉ ନହେଲେ ନେକ୍ସଟ ବ୍ଲଗ୍ରେ ହଉ ଆମ ହୋଟେଲ ଟୁର୍ କରେଇବି, ଠିକ୍ ଅଛି? ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ଆଉ କ'ଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ, ଆଉ ଆମ ସର୍ଟସ୍ ଗୁଡ଼ିକ କେମିତି ଲାଗୁଛି। ନା ଜାନେ କାਹਾਂ ସେ ଆଇ। ଆଜି ଆହୁରି
ଆମେ ବର୍ତ୍ତମାନ ଦେଖନ୍ତୁ ଆସିକି ପହଞ୍ଚୁ କୋଉ ଜାଗାରେ, ଚପୋରା ଫୋର୍ଟ। କେତେ ସୁନ୍ଦର ଦେଖନ୍ତୁ। ରୁଚି, ତମେ କୁହ, ତମ ବ୍ଲଗ ପରା ଏଟା।
ମୁଁ କଣ କହିବି, ଦିଲ ଚାହତା ହେ ଦେଖିବାକୁ ଦେଖନ୍ତୁ ଏଠି ଦିଲ ଭର ଗୟା ହେ ନିଚେ ସେ।
ଧନୁ ହ୍ୟାଲୋ ହ୍ୟାଲୋ। ଏଇ ଦେଖନ୍ତୁ ସମୁଦ୍ରଟା କି ସୁନ୍ଦର ଦେଖାଯାଉଛି। ଆମେ ଜଷ୍ଟ ଚଢୁଛେ ନା, ବହୁତ ଚଢିବାର ଅଛି ବାକି। Look at the sight. It's beautiful. This is the trail.
It's taking you upstairs.
କିଣିଲୁ?
ଦେଖ ମାମା ବାବାଙ୍କୁ,
It's up to the hill there.
ଏଇଠି ଏଇଠି ଦେଖ, ଏଇ ମଝିଟାରେ ଦେଖ, ଗଛ ମଝିରେ।
ମାମା ବାବାଙ୍କୁ।
Hello, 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 कैसे हो आप सब बताओ। माँ देखी कैसे हो? पूरा पूरा आराम से देखी की।
इधर का नहीं मिलता।
चल चल सड़ी चलो, सड़ी चलो।
इधर ऐसे कच्चा वाला निकालते नहीं, खाने में यूज
अच्छा।
अच्छा, वो मलाई के साथ निकालते होंगे ना?
होता है पूरा। ये भगवान को चढ़ाते हैं ना,
अच्छा, वैसा वाला, ओके ओके।
हमें खाने में नारियल लगता है, नारियल के बिना खाना नहीं है।
अच्छा, ସେଇଥିପାଇଁ ସେମାନେ ତୋଳନ୍ତିନି।
पड़ला पड़ला।
ତାପରେ ଏପଟେ ବନେଇବ ହେଲା।
मसाला डालू ना?
ଝିଅର ଭଲ, ଝିଅର ଭଲ।
ଇକୁ।
ମତେ ପିଆଇ ଦଉନି, ବାଡଉଛି ଏମିତି କରିକି।
କି ଖୁସିରେ ପିଉଛି ମୁଁ ଜାଣିନି।
ସିଏ ବି ରିଫ୍ରେଶ ହଉଛି ପିଇକି।
ଏଟା ପିଇଦେଲା ପରେ କେମିତି ଲାଗିଲା?
କୋକମ।
ଏନର୍ଜି ଆସିଲା ଭଳିଆ ଲାଗିଲାନି?
ତ ଫୋର୍ଟ ବୁଲିକି ଆସିଲା ବେଳକୁ କୋକମ ପିଇଲୁ, ଯୋଉ ଶାନ୍ତି। ଆଉ ତାପରେ ଆମ୍ବ। ମାମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ୱେଷ୍ଟ ଇନ୍ ବିକିଟା ଗୋଟେ ୱେଷ୍ଟ ଇନ୍ କ'ଣ ୱେଷ୍ଟ ଇନ୍?
ବେଷ୍ଟ ହୋଟେଲଟା। ଆଉ ତମକୁ କେମିତି ଲାଗିଲା ଦିଲ ଚାହତା ହେ ବର୍ଷାରେ ଭିଜି ଭିଜି?
ବଢିଆ ଲାଗିଲା
ଦିଲ ଚାହତା ହେ।
ସେଇଟା। କିନ୍ତୁ ଯୋଉ କ୍ଲିନନେସ୍ ନା ଭଲ କାମ ଦେଲାନି ସେ ଭିତରେ, ତା ପରିବା ଭିତରଟା ଓଦା ହେଇକି ଜାଣିଛ ନା।
କଣ?
ମୁଁ ସେୟା କହୁଛି ବା, ପୁରା ଗୋଟେ ଗୋଟେ ଟି ସାର୍ଟ ଧରିକି ଆସିବା କଥା ତମର।
ଆରଟା ପରଫେକ୍ଟ। ହଁ, ଆରଟା ପରଫେକ୍ଟ ପୁରା ଥିଲା ଯୋଉଟା ମୁଁ ପିନ୍ଧିଥିଲି, ବାବା ଯୋଉଟା
ତମର କଣ, ଆମର ବି। ବୁଝିଲୁ ନା ରୁଚି?
ବହୁତ ଟେଷ୍ଟି।
ପିନ୍ଧିଥିଲେ।
ହୁଁ।
ବଦଳି।
ଏବେ ଦେଖନ୍ତୁ, ଆମେ ଅଞ୍ଜୁନା ବିଚ୍ରେ ଆସି ପହଞ୍ଚି ଯାଇଛୁ। ବର୍ଷା ହଉଛି, ଛତା ଧରିକି ପହଞ୍ଚି ଯାଇଛୁ ଆସିକି।
ବହୁତ ଆଗକୁ ପାଣି ଆସୁଛି, ସେଥିପାଇଁ ଛୁଆକୁ ଧରିକି ବେଶୀ ତଳକୁ ଯାଉନୁ। ଏଇଠି ସେ ଜେଜେଙ୍କ ପାଖରେ ରହୁଛି ଆଉ ଆମେ ତଳକୁ ଟିକେ ଯିବୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ବିଚ୍।
ଲୁଚି ପାଖରେ ମୋ ଫୋନଟା ରଖ ନା, ଆଇଫୋନଟା, ଚପଲଟା ଖୋଲିଦିଅ।
ନା ମ, ଏଇଠି।
ବାଗାରୁ ବିଏ
ହଁ, ବର୍ଷା ଦିନ ତ। ନାଇଁ ନାଇଁ ନାଇଁ, ସବୁ ମନା କରିବି ନାଇଁ।
ମାମନା, ଆସିଲା ଆସିଲା, ପାଣି ଆସିଲା। ଏଇ ତ, ଏଇ ତ, ଏଇ ତ ଓଦା ହେଇଗଲା। ଏଇ ତ, ଏଇ ମାମୁନୁ।
ନିଅ, ନେଇଯାଅ।
ଏଇ ମାମୁନୁ।
ଏଇଟା କିଛି ଲୋନ
ଏଇଟା ଯାଇନୁ ଆମେ ନା?
କୋଉଟା?
ଏଇଟା।
ଗୋଟେ ଫଟୋ ଅଛି ଜାଣିଛ, ଏମିତି ଠିଆ ହେଇକି ଜିନ୍ସରେ। ଆମେ ଆସିଛୁ ବର୍ତ୍ତମାନ ଫୋର୍ଟ ଅଗୁଆଡ଼ାକୁ। କେତେ ବଢ଼ିଆ ଦେଖନ୍ତୁ, ସମୁଦ୍ର କେମିତି ଦେଖାଯାଉଛି। ଏଇଟା ମାନେ ପୁରା ଭୟଙ୍କର ଦେଖାଯାଉଛି ପାଣିରେ। କେତେ ଗ୍ରୀନରୀ ଅଛି ତାଙ୍କ ସାଇଡ୍।
କୁଞ୍ଜ ଶୋଇପଡ଼ିଛି ଆଉ ସମସ୍ତେ ଫଟୋ ଉଠଉଛନ୍ତି। ଆଉ ଏଇଟା ହେଉଛି ତା ପଛ ଫୋର୍ଟଟା ପୁରା। ଆଉ ଏଇ ଯୋଉ ନାଲିର ଦେଖାଯାଉଛି ଗୋଟେ ପଣ୍ଡାଲ ଟାଇପର, ସେଠି ତା ଭିତରେ କଏଦୀମାନଙ୍କୁ ରଖା ହଉଥିଲା। ସୋ ଦେଖିକି ଅବଜର୍ଭ ବହୁତ କଷ୍ଟ ଲାଗିଲା। ଆପଣମାନଙ୍କୁ ପୁରା
ବାବା କୁହନ୍ତୁ, ବଡ ପାଟିରେ କିନ୍ତୁ।
କହିଲା ବଡ଼
ମତେ ଲାଗୁଛି ସେଇଠୁ ନେଇଥିଲୁ ସେ ଫଟୋଟା, ସେଇ ପାଖାପାଖି।
ହେଲାନି, ମୁଁ କରିବି ତ ମୋର କର ଭିଡିଓ।
ହେଲାନି,
ପାଗଳ ବୋଲି ଭାବିବି।
शेट्टू बेबी, इधर देखो, क्या चल रहा है बेबी का।
ଏ ଦେଖ ଦେଖ ଦେଖ।
ଏକି ମୁଣ୍ଡରେ ମସଲା ନାହିଁ କଣ?
କଣ?